ଫସଲ ବୀମା ଟଙ୍କା ନ ପାଇ ରାଜରାସ୍ତାରେ ଚାଷୀ। ଏ ଚିତ୍ର 2 ସପ୍ତାହ ତଳର। ବରଗଡ଼ର ପଦ୍ମପୁରରେ ଗତ ଖରିଫର ବୀମା ଟଙ୍କା ପାଇନଥିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଶୀଘ୍ର ଟଙ୍କା ନ ମିଳିଲେ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। କେବଳ ପଦ୍ମପୁର ନୁହେଁ, ଗଞ୍ଜାମ ଓ ବାଲେଶ୍ୱର ପରି ଉପକୂଳ ଜିଲ୍ଲାରେ ବି ଚାଷୀଙ୍କୁ ଠକୁଛନ୍ତି ବୀମା କମ୍ପାନୀ। ତିତଲିରେ କ୍ଷତିଗ୍ରସ୍ତ ଗଞ୍ଜାମ ରଙ୍ଗେଇଲୁଣ୍ଡାର 12ଟି ପଞ୍ଚାୟତର ଚାଷୀ ଏପର୍ଯ୍ୟନ୍ତ ବୀମା ଟଙ୍କା ପାଇନାହାନ୍ତି।
12ରୁ 13ଟି ପଞ୍ଚାୟତ ଯେଉଁଟାକି 10ରୁ 12 ଫୁଟ ପାଣି ଜମା ହେଇକିରି 8-10 ଦିନ ରହିଲା। ସେ ସମୟରେ ଏଇଠି ଯେଉଁ ବୀମା କମ୍ପାନୀ ଥିଲା ରୟାଲ ସୁନ୍ଦରମ, ସ୍ପୋର୍ଟ ଇନକ୍ୱାରି କରିକି କମ୍ପାନୀକି ଡାଇରେକ୍ଟ ଟେଲିକାଷ୍ଟ କରିକି ଦେଲେ। ତଥାପି ଆମେ ଟଙ୍କାଟି ମାତ୍ର ପ୍ରିମିୟମ୍ ପାଇଲୁ ନାହିଁ।
ଆମେ ଜାଣିଛୁ ବୀମା ଦେଇଛୁ ମାନେ ବୀମା ପାଇମୁ, ଆମର ସେ ହକ୍, ସେ ହକ୍ ଲାଗି ଆମେ ଲଢ଼େଇ ଚଲେଇଛୁ। ସେଥିଲାଗି ଆମେ ନିଷ୍ପତ୍ତି ନେଉଛୁ ଯେ ଅଗଷ୍ଟ 15 ତାରିଖ ଦିନ ବି ଆମେ କଲା ପତାକା ବାନ୍ଧିକରି ବି ଆମର ସ୍ୱାଧୀନତା ଆମକେ ଦିଆଯାଉ, ଚାଷୀର ହକ୍ ଚାଷୀକେ ଦିଆଯାଉ। ସେ ହକ୍ ନି ପାଇବାର ତକ ଆମେ ସ୍ୱାଧୀନତା ବୋଲିକରି ମନେ ମାନି ନାଇଁ ପାରୁ।
ଏଥର ଖରିଫ ବୀମା ପାଇଁ ନାଁ ପଞ୍ଜୀକରଣର ଶେଷ ତାରିଖ ଥିଲା ଜୁଲାଇ 31। ବିଧାନସଭାରେ କୃଷିମନ୍ତ୍ରୀ 31 ତାରିଖରେ ଦେଇଥିବା ତଥ୍ୟ ଅନୁସାରେ ଜୁଲାଇ 25 ସୁଦ୍ଧା 4,80,000 ଋଣୀ ଚାଷୀ ବୀମାଭୁକ୍ତ ହୋଇଥିଲେ। ବଡ଼ କଥା ହେଉଛି, କିଛି ସ୍ଥାନରେ ଗୋଟିଏ ଜମିକୁ ଗୋଟିଏ ପରିବାରର ଏକାଧିକ ସଦସ୍ୟ ବୀମା ପାଇଁ ଆବେଦନ କରିବାରୁ ମୋଟ ଜମିଠାରୁ ବୀମାଭୁକ୍ତ ଜମି ଅଧିକ ହୋଇଯାଇଛି। ଏ ତଥ୍ୟକୁ ଦେଖନ୍ତୁ। ନୂଆପଡ଼ା ମହୁରାର ଚୂଡ଼ାମଣି ପଟେଲଙ୍କ ପରିବାର ଚାଷ ହୋଇଥିବା 6 ହେକ୍ଟର ଜମିକୁ 20 ହେକ୍ଟର ଦେଖାଇ ବୀମା କରିଛନ୍ତି। ସେହିପରି ବଲାଙ୍ଗୀରର ମହୁଲପଟିର ସୁବର୍ଣ୍ଣା ସାହୁ ନିଜ ଜଳାଶୟକୁ ବି ଚାଷ ଜମି ଦେଖାଇ ବୀମା କରିଛନ୍ତି। ଅନେକ ସ୍ଥାନରେ ଏମିତି ଗଡ଼ବଡ଼ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛି ବୀମା କମ୍ପାନୀ। ତେବେ ଚାଷୀଙ୍କୁ ଠକୁଥିବା ନେଇ ସରକାର ବୀମା କମ୍ପାନୀକୁ ଦାୟୀ କରିଥିବା ବେଳେ କମ୍ପାନୀ ସରକାରଙ୍କୁ ପାଲଟା ଦୋଷ ଦେଇଛି।
ଯେଉଁ MNCFC ସେମାନେ କରୁଛନ୍ତି, we dispute that thing. ଆମେ ଡିସ୍ପ୍ୟୁଟ୍ କରୁଛୁ ମାନେ that is mass irregularities. So mass irregularities is to be brought to the notice of the central government. ଏଇ ଯେଉଁ ଗ୍ୟାପ୍ଟା ରହିଯାଉଛି, ତୁମେ କ୍ରପ୍ କଟିଂ ପରେ ଡାଟାଟାକୁ ନେବ, ଷ୍ଟାଣ୍ଡିଂ କ୍ରପ୍ ବେଳେ କ'ଣ ପାଇଁ ଡାଟା ନ ନେବ? ତେଣୁ ବର୍ତ୍ତମାନ ସେ ଆଇନ ଆଳ ଦେଖେଇ ଆମର ଇନ୍ସୁରାନ୍ସ କମ୍ପାନୀ ମାନେ ଏପଟ ସେପଟ କରୁଛନ୍ତି।
ବୀମା ଏକକ ଏମାନେ ରଖିଛନ୍ତି ଗ୍ରାମ ପଞ୍ଚାୟତ। ଏଇ ଗ୍ରାମ ପଞ୍ଚାୟତରେ କେତେ ଜମିରେ ଧାନ ଫସଲ ହେଉଛି ସେଇଟା ତାଙ୍କ ପାଖରେ ଥିବା ଦରକାର। କିନ୍ତୁ ରାଜ୍ୟ ସରକାର ପାଖରେ ୟାର କଂକ୍ରିଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ଆମେ ସବୁବେଳେ ମାଗୁଛୁ ଯେ ଗୋଟେ ଗ୍ରାମ ପଞ୍ଚାୟତରେ କେତେ ଧାନ ଚାଷ ହେଉଛି, କେତେ ହରଡ଼ ଚାଷ ହେଉଛି, କେତେ ଅନ୍ୟ ନୋଟିଫାଏଡ଼ କ୍ରପ୍ ଚାଷ ହେଉଛି, ତାହେଲେ ଆପଣ ସେଟାକୁ କେମିତି କ୍ଲେମ୍ କରିବେ?
ଏବର୍ଷ ରାଜ୍ୟରେ 5ଟି ବୀମା କମ୍ପାନୀ ଚାଷୀଙ୍କୁ ଫସଲ ବୀମା ଦେବାକୁ ଚୁକ୍ତି କରିଛନ୍ତି। ହେଲେ କିଛି ଚାଷୀଙ୍କୁ 2017 ଓ 18ରେ ଚକଡ଼ା ଓ ମରୁଡ଼ି ପାଇଁ ଫସଲ ନଷ୍ଟ ବାବଦ ବୀମା ଟଙ୍କା ଏଯାଏଁ ମିଳିନଥିବାରୁ ଅସନ୍ତୋଷ ତେଜୁଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ପଦ୍ମପୁରରୁ ସୋମେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।